Welcome friends, welcome to my YouTube channel. ଆଜି ଆମେ କେମିଷ୍ଟ୍ରିର କିଛିଟା କ୍ୱେଶ୍ଚନ୍ ସଲ୍ଭ କରିବା। ଯଦି ଆପଣଙ୍କୁ କିଛି ବି ଭଲ ଲାଗିଲା, କ୍ୱେଶ୍ଚନ୍ ଗୁଡ଼ା ଯଦି ଭଲ ଲାଗିଲା, ତାହେଲେ ଆପଣ ଯିବା ଆଗରୁ ଗୋଟେ ଲାଇକ୍ କରିବା ନିଶ୍ଚୟ ଭୁଲିବେନି। ତ ଚାଲନ୍ତୁ, ଆମେ ସମସ୍ତେ ଷ୍ଟାର୍ଟ କରିବା। ମୁଁ କେବଳ କ୍ୱେଶ୍ଚନ୍ଟା ପଢ଼ିଦେବି ଆଉ ତା'ର ଏକ୍ସପ୍ଲାନେସନ୍ କରିଦେବି। ଆପଣମାନେ ମୁଁ ଯେତେବେଳେ କ୍ୱେଶ୍ଚନ୍ ପଢ଼ୁଥିବି, ଭିଡ଼ିଓଟା ଦେଖିଲା ସମୟରେ ପଜ୍ କରିକି ନିଜେ ପ୍ରଥମେ ଉତ୍ତର ଦେଇପାରିବେ, ତାପରେ ତା'ର ଏକ୍ସପ୍ଲାନେସନ୍ ଶୁଣିପାରିବେ। ତାହେଲେ ଆପଣ ଜାଣିପାରିବେ ଯେ ଆପଣ କେମିଷ୍ଟ୍ରି କେତେ ଭଲ କରିପାରୁଛନ୍ତି। ପ୍ରଥମ ପ୍ରଶ୍ନଟି କହିଛି, which of these elements is incorrectly paired with its symbol? Hydrogen H, chlorine Cl, neon NN। ତ ଆମର କେମିଷ୍ଟ୍ରିରେ ପ୍ରତ୍ୟେକ ଏଲିମେଣ୍ଟର ସିମ୍ବଲ ରହିଥାଏ। ତ ହାଇଡ୍ରୋଜେନର H ଠିକ୍ ଅଛି କି? ହଁ, ଠିକ୍ ଅଛି। କ୍ଲୋରିନ୍ର Cl ଠିକ୍ ଅଛି କି? ହଁ, ଠିକ୍ ଅଛି। ନିଅନ୍ର NN ଠିକ୍ ଅଛି କି? ନା, ନାହିଁ। ନିଅନ୍ର ସିମ୍ବଲଟି NE। ତ ଆମର ଉତ୍ତରଟା କେଉଁଟା? Option number C. ତାର ଏକ୍ସପ୍ଲାନେସନ୍ ବି ଆମେ ଟିକେ ଦେଖିନେବା। It is a colourless, ମାନେ ନିଅନ୍ ଗୋଟେ ରଙ୍ଗହୀନ, ଅଡରଲେସ୍ ମାନେ ଗନ୍ଧ ନାହିଁ, ଇନର୍ଟ କୌଣସି ରାସାୟନିକ ପ୍ରତିକ୍ରିୟାରେ ଭାଗ ନେବନି, ମୋନୋଆଟମିକ୍ ଗ୍ୟାସ୍ ଗୋଟିଏ ହିଁ ଆଟମ୍କୁ ନେଇକି ଗଢ଼ା, ଅଣ୍ଡର ଷ୍ଟାଣ୍ଡାର୍ଡ଼ କଣ୍ଡିସନ୍ସ ମାନେ under standard conditions of temperature and pressure. ତାପରେ ଆମେ ଦ୍ୱିତୀୟ ପ୍ରଶ୍ନ ପ୍ରତି ଅଗ୍ରସର ହେବା। ଦ୍ୱିତୀୟ ପ୍ରଶ୍ନଟି କହିଛି, ଏଇ ଯେଉଁ ତିନିଟା ଅପସନ୍ ଭିତରୁ କେଉଁଟା ଗୋଟିଏ ନୋବେଲ ଗ୍ୟାସ୍? ଅକ୍ସିଜେନ୍ ଗୋଟେ ନୋବେଲ ଗ୍ୟାସ୍ ନା ରେଡନ୍ ଗୋଟେ ନୋବେଲ ଗ୍ୟାସ୍ ନା ନାଇଟ୍ରୋଜେନ୍ ଗୋଟେ ନୋବେଲ ଗ୍ୟାସ୍? ତ କେଉଁଟା ହେବ ଆନ୍ସର୍ ଫ୍ରେଣ୍ଡସ୍? ରେଡନ୍। ଆମର ଛଅଟି ନୋବେଲ ଗ୍ୟାସ୍ ଅଛି, ଯେଉଁଟା group 18 of the periodic ଟେବୁଲରେ ଦେଖିବାକୁ ମିଳେ। ସେମାନଙ୍କର ନାଁ କ'ଣ? Helium, neon, argon, krypton, xenon, radon. ତ ରେଡନ୍ ଆସିଲା କି ନାହିଁ? ତ ଆମର ଉତ୍ତରଟି ହେଲା ରେଡନ୍। ତାର ଏକ୍ସପ୍ଲାନେସନ୍ ଦେଖିନେବା। It is a chemical element with the symbol Rn. ସେଇଥିରେ ଯେମିତି ଆମେ ଦେଖିଲା ହାଇଡ୍ରୋଜେନର ସିମ୍ବଲ H, ନିଅନର ଭୁଲ ଦେଇଥିଲା NN, କ'ଣ ହେବ ତାର? NE। ସେମିତି ଏଇଠି ରେଡନ୍ର ସିମ୍ବଲ ହେଲା RN ଆଉ ତାର ଆଟମିକ୍ ନମ୍ବର କେତେ? 86। ସେମିତି ଆମେ ହାଇଡ୍ରୋଜେନର ଆଟମିକ୍ ନମ୍ବର 1, କ୍ଲୋରିନ୍ର ହେଲା 17 ଆଉ ନିଅନ୍ର ହେଲା 10। ତୃତୀୟ ପ୍ରଶ୍ନ ପ୍ରତି ଆମେ ଅଗ୍ରସର ହେବା। How many electrons are there in a hydrogen atom? ତ ଏଇଟା ଜାଣିବା ପାଇଁ ହେଲେ ତାର ଆଟମିକ୍ ନମ୍ବର କେତେ ଆମକୁ ଜାଣିବା ପାଇଁ ପଡ଼ିବ। ଏବେ ହିଁ କହିଥିଲି, ହାଇଡ୍ରୋଜେନର ଆଟମିକ୍ ନମ୍ବର ହେଲା 1। ତ ଯାହାର ଆଟମିକ୍ ନମ୍ବର ଯେତେ, ସେଇଥିରେ ସେତେଟା ଇଲେକ୍ଟ୍ରନ୍ ଆଉ ପ୍ରୋଟନ୍ ଥାଆନ୍ତି। ଯେମିତି ହାଇଡ୍ରୋଜେନର ଆଟମିକ୍ ନମ୍ବର 1 ମାନେ ସେଥିରେ ଗୋଟେ ଇଲେକ୍ଟ୍ରନ୍, ଗୋଟେ ପ୍ରୋଟନ୍ ରହିବେ। ତ ଏଇଠି ପଚାରିଛି ହାଇଡ୍ରୋଜେନରେ କେତେଟି ଇଲେକ୍ଟ୍ରନ୍ ଅଛନ୍ତି, ତ ଉତ୍ତର ହେବ 1। ଯଦି ପଚାରିଥାନ୍ତା କେତୋଟି ପ୍ରୋଟନ୍ ଅଛି, ତାହେଲେ ବି ଉତ୍ତର ହେଇଥାନ୍ତା 1। The most common isotope of hydrogen termed protium. ହାଇଡ୍ରୋଜେନର ତିନିଟା ଆଇସୋଟୋପ୍ ଅଛି ବନ୍ଧୁଗଣ, ଆପଣମାନେ ଜାଣି ରଖନ୍ତୁ। ପ୍ରଥମଟି ହେଲା ପ୍ରୋଟିୟମ୍, ଡ୍ୟୁଟେରିୟମ୍ ଆଉ ଟ୍ରାଇଟିୟମ୍। ତ ଏଇ ଭିତରୁ ଏକ୍ସପ୍ଲାନେସନରେ ଗୋଟେର ଏଇ କଥା କୁହାଯାଇଛି, ଯେଉଁଟା ମୋଷ୍ଟ କମନ୍ ଆଉ ପପୁଲାର ସେଇଟା ହେଲା ପ୍ରୋଟିୟମ୍। ତାର ଗୋଟେ ପ୍ରୋଟନ୍ ଅଛି ଆଉ ନ୍ୟୁଟ୍ରନ୍ ନାହିଁ। ତ ଆପଣମାନେ ଏଇଟା ବି ମନେ ରଖିବେ। ହାଇଡ୍ରୋଜେନର କେତେଟି ଆଇସୋଟୋପ୍ ଅଛି କହିଲେ ତିନିଟା, ପ୍ରୋଟିୟମ୍, ଡ୍ୟୁଟେରିୟମ୍, ଟ୍ରାଇଟିୟମ୍। ଆଉ ପ୍ରୋଟିୟମଟା ମୋଷ୍ଟ କମନ୍ ଆଉ ତାର କେତେଟା ପ୍ରୋଟନ୍ ଅଛି? ଗୋଟେ। କେତେଟା ନ୍ୟୁଟ୍ରନ୍ ଅଛି? 0। Which of these is liquid at room temperature? ଆମେ ଏଇ ତିନିଟା ଭିତରୁ ଯଦି ଗୋଟେ ଜିନିଷକୁ ରୁମ୍ ଭିତରେ ରଖିଦେବା, ଯେଉଁ ରୁମ୍ର କମନ୍ ଟେମ୍ପରେଚର୍ ରହୁଛି, ସେଇଥିରେ କେଉଁଟା ଲିକ୍ୱିଡ଼ ଫର୍ମରେ ରହିବ? ମର୍କ୍ୟୁରୀ ନା ଫ୍ଲୋରିନ୍ ନା ଆର୍ଗନ୍? ଆପଣମାନେ ଭାବିକି କହିବେ। ମୁଁ ଯେଉଁ କ୍ୱେଶ୍ଚନ୍ ଗୁଡ଼ା ଆପଣଙ୍କୁ ସଲ୍ଭ କରାଉଛି, ଆପଣମାନେ ପଜ୍ କରିକି ପ୍ରଥମେ ନିଜେ ଆନ୍ସର୍ ଦେଇ ନିଅନ୍ତୁ, ତାପରେ ମୋର ଏକ୍ସପ୍ଲାନେସନ୍ଟା ଶୁଣିବେ।
ଯାହାଦ୍ୱାରା କ'ଣ ହେବ, ଆପଣମାନେ ଜାଣିପାରିବେ ଯେ କେଉଁ ପ୍ରଶ୍ନର ଉତ୍ତର ଆପଣ ଆଗରୁ ଜାଣିଛନ୍ତି ଆଉ କେଉଁଟା ଜାଣିନାହାନ୍ତି। ତ ଏ କ୍ୱେଶ୍ଚନ୍ ନମ୍ବର 4ର ଅପସନ୍ ଦେଇଛି ମର୍କ୍ୟୁରୀ, ଫ୍ଲୋରିନ୍ ଆଉ ଆର୍ଗନ୍। ତ ସାଧାରଣ ରୁମ୍ ଟେମ୍ପରେଚରରେ କେଉଁଟା ଲିକ୍ୱିଡ଼ ଫର୍ମରେ ରହେ? ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ଥର ଆଗରୁ ବି ପଚାରିଛି। ଉତ୍ତରଟି ହେବ ମର୍କ୍ୟୁରୀ, ପାରଦ, ଯେଉଁଟା ଥର୍ମୋମିଟରରେ ଥାଏ। ଏକ୍ସପ୍ଲାନେସନ୍ କ'ଣ ଦେଖିନେବା। It occurs in deposits throughout the world, mostly as cinnabar. ତ ଏଇଟା ଆମକୁ ଡାଇରେକ୍ଟଲି ଆମର ଆର୍ଥରୁ, ନେଚରରୁ ମର୍କ୍ୟୁରୀ ହିସାବରେ ମିଳେନି। ଏଇଟା କେଉଁ ଫର୍ମରେ ଆମକୁ ମିଳେ? ସିନାବାର। ଯେମିତି ଲୁହାଟା ଡାଇରେକ୍ଟ ଲୁହା ହିସାବରେ ମିଳେନି, ଲୁହା ପଥର ହିସାବରେ ମିଳେ, ସେମିତି ମର୍କ୍ୟୁରୀଟା କେଉଁ ଫର୍ମରେ ମିଳେ ଆମକୁ ନେଚରରୁ? ସିନାବାର ଫର୍ମରେ ମିଳେ। Next question, with which metal does oxygen combines to form rust? Rust ମାନେ ହେଲା କଳଙ୍କି। ତ ଅକ୍ସିଜେନଟା କାହା ସହିତ ମିଶିକି ରାସାୟନିକ ପ୍ରତିକ୍ରିୟା କରିକି କଳଙ୍କି ସୃଷ୍ଟି କରେ? ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ା ହେଲା ସିଲଭର, ଗୋଲ୍ଡ ଆଉ ଆଇରନ୍। ତ ଆମେ ଜାଣିଛୁ, କୌଣସି ଗୋଟେ ଲୁହା ଖଣ୍ଡକୁ ଯଦି ଆମେ ବାହାରେ ପକାଇଦେବା, କିଛି ଦିନ ଗଲା ପରେ ତା ଉପରେ ଗୋଟେ ଆବରଣ ଢାଙ୍କି ହୋଇକି ଥିବ, ଯେଉଁଟାକୁ ଛୁଇଁଲେ ଗୁଣ୍ଡ ଗୁଣ୍ଡ ଲାଗେ, ସେଇଟା ହେଲା ଆମର କଳଙ୍କି। ଇଂରାଜୀରେ ତାକୁ କୁହାଯାଏ ରଷ୍ଟ। ତ ୟାର ଉତ୍ତର ହେବ ଅକ୍ସିଜେନ୍ ଆମର ଆଇରନ୍ ସହିତ, ଲୁହା ସହିତ ରାସାୟନିକ ପ୍ରତିକ୍ରିୟା କରି କଳଙ୍କି ଅର୍ ରଷ୍ଟ ସୃଷ୍ଟି କରେ। ତାର ଏକ୍ସପ୍ଲାନେସନ୍ କ'ଣ ବନ୍ଧୁଗଣ? It is a metal that belongs to the first transition series. କାହା କଥା କୁହାଯାଇଛି? ଲୁହା ଅର୍ ଆଇରନ୍ କଥା କୁହାଯାଇଛି। ଆଉ ପିରିୟଡ଼ିକ୍ ଟେବୁଲର ଗ୍ରୁପ୍ 8ର ଏଇଟା ଗୋଟେ ଏଲିମେଣ୍ଟ। ଏଇଟା ବି ମନେ ରଖିବେ ଆପଣ। ଟ୍ରାନଜିସନ୍ ସିରିଜ୍ କ'ଣ ଆମେ ଆଗକୁ କ୍ଲାସ୍ ଗୁଡ଼ା କଲେ ସେଇଥିରେ ମୁଁ ବତେଇବି। ଏବେ ଏତିକି ଜାଣି ରଖନ୍ତୁ, ଆଇରନ୍ଟା ଫାର୍ଷ୍ଟ ଟ୍ରାନଜିସନ୍ ସିରିଜ୍ର ଗୋଟେ ଏଲିମେଣ୍ଟ। ଆଉ ପିରିୟଡ଼ିକ୍ ଟେବୁଲର କେଉଁ ଗ୍ରୁପ୍ରେ ସେଇଟା ଦେଖିବା ପାଇଁ ମିଳେ କହିଲେ ଗ୍ରୁପ୍ ନମ୍ବର 8। ଆଗରୁ ଯେମିତି ଥିଲି, ଇନର୍ଟ ଗ୍ୟାସ୍ ଗୁଡ଼ା କେଉଁ ଗ୍ରୁପ୍ରେ ଦେଖିବା ପାଇଁ ମିଳେ? Group number 18। ସେମିତି ଆଇରନ୍ଟା କେଉଁ ଗ୍ରୁପ୍ରେ ଦେଖିବାକୁ ମିଳେ ପିରିୟଡ଼ିକ୍ ଟେବୁଲର? Group number 8। ତ ଆଶା କରୁଛି ଆପଣମାନଙ୍କୁ ମୁଁ ସବୁ କ୍ୱେଶ୍ଚନ୍ ଆନ୍ସର୍ ଠିକ୍ ଭାବରେ ବୁଝେଇ ପାରିଛି। ଯଦି ଆପଣଙ୍କୁ ମୋର ଏଇ ପ୍ରୟାସଟା ପସନ୍ଦ ଆସୁଛି, ତାହେଲେ ନିଶ୍ଚୟ ଭିଡ଼ିଓଟିକୁ ସେୟାର କରିବେ, କମେଣ୍ଟ କରିବେ ଆପଣଙ୍କୁ କେମିତି ଲାଗିଲା, ମୁଁ ଠିକ୍ ହିସାବରେ ଆପଣଙ୍କୁ ବୁଝେଇ ପାରିଲି କି ନାହିଁ। ଆଉ ତାହେଲେ ମୁଁ ରହୁଛି, ଧନ୍ୟବାଦ।